ରାଜନଗର ବିଡିଓ ତିଲୋତ୍ତମା ପୃଷ୍ଟିଙ୍କୁ ଅଫିସ ଭିତରେ ଆକ୍ରମଣ ଘଟଣାକୁ ବିତିଲାଣି ୬ ଦିନ। ହେଲେ ଏବେବି ଆକ୍ରମଣକାରୀଙ୍କୁ ଧରିପାରିନି ପୋଲିସ। ଅଫିସ ଭିତରେ ପଶି ଗୁଣ୍ଡାଗର୍ଦ୍ଦି କରିଥିବା ଅଭିଯୁକ୍ତଙ୍କୁ ଧରିବାକୁ ଦାବିରେ ଚାଲିଛି ପ୍ରତିବାଦ। ୫ ଦିନ ହେଲାଣି ବ୍ଲକ ଅଫିସରେ ପଡ଼ିଛି ତାଲା। ବ୍ଲକ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଧାରଣାରେ ବସିଛନ୍ତି ଏକାଧିକ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟ। କୌଣସି ଅଫିସ କାମ ହୋଇପାରୁନି, ହେଲେ ଜିଲ୍ଲା ପ୍ରଶାସନର ଏଥିପ୍ରତି ଚିନ୍ତା ନାହିଁ। ଜିଲ୍ଲାପାଳ କିମ୍ବା ଏସ୍ପି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପାଇଁ ଆସିନାହାନ୍ତି। ଘଟଣା ପରଠୁ ବିଡିଓ ତିଲୋତ୍ତମା ପୃଷ୍ଟି ଛୁଟିରେ ଅଛନ୍ତି। ଆକ୍ରମଣରେ ସାମିଲ ବିଜେପି ବିଧାୟକ ପ୍ରାର୍ଥୀ ଲଳିତ ବେହେରା ଓ ତାଙ୍କ ସମର୍ଥକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରାପଡ଼ା ଓଏସ୍ ସଂଘର ଦାବି ସତ୍ତ୍ୱେ ପୋଲିସର ତଦନ୍ତ ଆଗକୁ ଯାଉନି। କାହା ଚାପରେ ପୋଲିସ ଚୁପ୍ ବସିଛି, ଏହାକୁ ନେଇ ଉଠିଛି ପ୍ରଶ୍ନ। ବ୍ଲକ ଅଫିସରେ କାମ ବନ୍ଦ ଥିବାରୁ ଲୋକେ ନାନା ହନ୍ତସନ୍ତ ହେଉଛନ୍ତି। ସମସ୍ୟାର ତୁରନ୍ତ ସମାଧାନ ଦାବି କରିଛନ୍ତି ଜନତା।
ଜନସାଧାରଣମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେଉଁକି ବିଜେପିର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ଯେଉଁ ଲଳିତ କୁମାର ବେହେରା, ସେ ଯେଉଁ ଅଭାବନୀୟ ଘଟଣା ଘଟେଇଛନ୍ତି ତାକୁ ଆମେ ନିନ୍ଦା କରୁଛୁ।
ବିଡିଓଙ୍କୁ ମାରିଥିଲେ, ସେଇପାଇଁ ଏଠି ବିଶୃଙ୍ଖଳା ଚାଲିଛି ଆଉ ସବୁ ବନ୍ଦ ତ ଏଇଖିଣା ଅଫିସ ଆଉ ଲୋକ ବହୁତ ଲୋକ ହଇରାଣ ହେଉଛନ୍ତି ଆଉ।
ମୁଁ ଆସିଲା 4-5 ଦିନ ହେଲା ଆସିଲିଣି ଏଠି ବ୍ଲକକୁ ଆସିଲିଣି କାମ କରିବା ପାଇଁ। ଏମିତି 4-5 ଦିନ ମୁଁ ଆସିକି ଫେରି ଯାଉଛି। ଚାଷ ପୁଣି କାମ ସାରି ମୁଁ ଆସିକି ଯାଉଛି, ଯିବା ଆସିବା ଖର୍ଚ୍ଚ ବି ଯାଉଛି। ଯେଉଁମାନେ ଏମିତି କରୁଛନ୍ତି, ଯାହା କରିବାକୁ କୌଣସି ସରକାରୀ କାର୍ଯ୍ୟ ଉପରେ କିଛି କରିପାରିବେ ନାହିଁ।
ଆକ୍ରମଣକାରୀଙ୍କୁ ଧରିପାରିନି ନା ଜାଣିଶୁଣି ଧରିବାକୁ ଚାହୁଁନି କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ? କାହାର ଛତ୍ରଛାୟାରେ ଆକ୍ରମଣକାରୀ ଲଳିତ ବେହେରା? ବିଏମସି କମିଶନରଙ୍କୁ ମାଡ଼ ଘଟଣାରେ ଅନୁପସ୍ଥିତ ଥାଇ ମଧ୍ୟ ଗିରଫ ହୋଇଥିଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ହେଲେ ସିସିଟିଭି ଫୁଟେଜରେ ସ୍ପଷ୍ଟ ଦେଖାଯାଉଛି ବିଡିଓଙ୍କୁ କମ୍ପ୍ୟୁଟର ଉଠାଇ ଆକ୍ରମଣର ଦୃଶ୍ୟ। ତଥାପି ଆକ୍ସନ ନେଉନି ପୋଲିସ। କାର୍ଯ୍ୟାନୁଷ୍ଠାନ ଦାବି କରି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଓ ଗୃହ ସଚିବ ହେମନ୍ତ ଶର୍ମାଙ୍କୁ ଭେଟିଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ। ବିଜେପି ନେତାଙ୍କ ଦୌରାତ୍ମ୍ୟରୁ ରାଜନଗରରେ 18 ମାସରେ ବଦଳିଲେଣି 7 ବିଡିଓ। ଠପ୍ ପଡ଼ିଛି ବିକାଶ କାର୍ଯ୍ୟ। ହେଲେ ଏଥିପ୍ରତି ସରକାରଙ୍କ ନିଘା ନାହିଁ।
ଆଜ୍ଞା, ଆଜିକି 5 ଦିନ ହେଇଗଲା, ଆସାମୀକି ଆରେଷ୍ଟ କରାଯାଉନାହିଁ। ଆମର ଅନଶନ ଗଣଧାରଣା ଆସି 3 ଦିନ ହେଇଗଲା। ସରକାର ସବୁ କିଛି ବୁଝି ସବୁ କିଛି ଜାଣି ଚୁପ୍ ରହିଛି। ଯେପର୍ଯ୍ୟନ୍ତ ଆସାମୀକି ଆରେଷ୍ଟ କରା ନ ହେଇଯାଇଛି, ଦୋଷୀକି ଦଣ୍ଡ ନ ଦିଆଯାଇଛି, ସେପର୍ଯ୍ୟନ୍ତ ଏ ପଞ୍ଚାୟତ ସମିତି, ଏ ଜନପ୍ରତିନିଧି, ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ, ଆମର ସହସାଥୀମାନେ ଏଇ ଆନ୍ଦୋଳନ ଚାଲି ରହିବ।
ବଡ଼ ଦୁଃଖର କଥା, ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଭଳି ଏକ ଅପାରଗ ବେଫିକର ସରକାର ମୁଁ କୋଉଠି ଦେଖିନାହିଁ। ଗଣତନ୍ତ୍ର ପ୍ରତି ଯେଉଁ ସରକାର ସମ୍ମାନ ନାହିଁ, ଜନମତ ପ୍ରତି ଯାହାର ସମ୍ମାନ ନାହିଁ, ଗୁଣ୍ଡାଗିରି କରିବାର ଯାହାର ଆଭିମୁଖ୍ୟ, ସେଭଳିଆ ସରକାରକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ବି କମ୍ ହେବ। ମୁଁ ରାଜନଗରବାସୀଙ୍କୁ ଆହ୍ୱାନ କରିବି ଆର ଦୃଢ଼ ପ୍ରତିବାଦ କରିବା ପାଇଁ, ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରିବା ପାଇଁ।
କେବେ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ଆଉ ଅଭିଯୁକ୍ତଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ? ଆନ୍ଦୋଳନକୁ ସପ୍ତାହେ ହେବାକୁ ବସିଥିବା ବେଳେ ଲୋକଙ୍କୁ ବ୍ଲକରେ ବିଭିନ୍ନ ସେବା ମିଳିପାରିନାହିଁ। ରାଜନଗରରୁ ତ୍ରିଲୋଚନ ଦାସଙ୍କ ସହ କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।